ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତା ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ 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 ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଭକ୍ତ ବନ୍ଧୁ, ଆପଣଙ୍କର ଆଜି ସର୍ବବିଧ ମଙ୍ଗଳ କରନ୍ତୁ ମଙ୍ଗଳମୟ ଭଗବାନ। ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ଆପଣଙ୍କ ପରିବାରର ମଙ୍ଗଳ ହଉ। ଆଜି ଏ ମଙ୍ଗଳ ମୁହୂର୍ତ୍ତରେ ମଙ୍ଗଳମୟ ଭଗବାନଙ୍କର ମଙ୍ଗଳ ଆଶିଷ ଆପଣଙ୍କ ପରିବାର ଉପରେ ଝରିପଡ଼ୁ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଜ୍ୟେଷ୍ଠ ମାସ 4 ଦିନ, ମେ ମାସ 18 ତାରିଖ ଶନିବାର, ରାତି 9ଟା 20 ମିନିଟ୍ ପର୍ଯ୍ୟନ୍ତ ତୁଳାଚନ୍ଦ୍ର ଭୋଗ ହେବ, ତାପରେ ଆସିବ ବିଛାଚନ୍ଦ୍ର। ଆଜି ବୃଷ, ସିଂହ ଏବଂ କନ୍ୟା ରାଶିର ଘାତ ବାର। ଏ ତିନୋଟି ରାଶିର ବ୍ୟକ୍ତି ବିଶେଷମାନେ ସତର୍କତା ଅବଲମ୍ବନ କରିବେ। ଆଜି ତୈଳ ବର୍ଜନ, ତେଲ ମାରି ହେବେନି ଦେହରେ ଆଜି, କାରଣ ଆଜି ଗୋଟିଏ ବିଶେଷ ଦିନ, ସବୁଠୁ ଭଲ ଦିନ ଆଜି। କ'ଣ ଶନିବାର ଅଛି ଏବଂ ଆଜି ଭଳି ଦିନରେ ଆଜି ହେଉଛି ଚନ୍ଦନ ପୂର୍ଣ୍ଣିମା। ହଁ, ଆଜି ବୁଦ୍ଧଦେବଙ୍କର ଜୟନ୍ତୀ ମଧ୍ୟ, ଆଜି ବୁଦ୍ଧ ଜୟନ୍ତୀ, କେଡ଼େ ବଡ଼ ଦିନ ଦେଖନ୍ତୁ। ଏବଂ ଆଜି ଛତିଆ ବଜାର, କଟକ ଜିଲ୍ଲାର ଯେଉଁ ଛତିଆ ବଜାରରେ ଆଜିଠାରୁ 3 ଦିନ ଧରି ମହାଯଜ୍ଞ ଆରମ୍ଭ, ଭଲ ଯଜ୍ଞ। ଆଉ ଛତିଆ ହେଉଛି ଏମିତି ଏକ ଅଞ୍ଚଳ, ଯେଉଁ ଅଞ୍ଚଳର ଲୋକମାନେ ଏତେ ଭଦ୍ର, ଏତେ ଭଲ, ଏତେ ନମ୍ର। 3 ଦିନ ଧରି ଯେଉଁ ଯଜ୍ଞ ହେଉଛି ଛତିଆ ବଜାରରେ, ବହୁତ ବଡ଼ ଧରଣର ଯଜ୍ଞ। ଏବଂ ବରିମୁଣ୍ଡ ଲକ୍ଷେଶ୍ୱର ମନ୍ଦିରରେ ଅନନ୍ତମୁଖୀ ଓ ଭାଗବତ ପାଠ ଆଜି। ଏବଂ ଧଉଳିଗିରି ଲଳିତଗିରିରେ ବୁଦ୍ଧ ଜୟନ୍ତୀ ପାଳନ।
ଏବଂ ଭୀମ ଭୋଇଙ୍କର ଜନ୍ମଦିନ ମଧ୍ୟ ଆଜି ପାଳନ କରାଯାଏ। କେତେ ବଡ଼ ଦିନଟିଏ ଏବଂ ପୂର୍ଣ୍ଣିମା ଭଲ ଦିନଟିଏ। ଆଜି ଭଳି ଦିନରେ ନିହାତି ମନ୍ଦିରରେ ଦେବଦର୍ଶନ କରନ୍ତୁ, ଭୋଗରାଗ କିଛି କରନ୍ତୁ, ସାତ୍ୱିକ ଭାବରେ ଆଜି ଦିନଟି କାଳାତିପାତ କରନ୍ତୁ, ବହୁତ ଭଲ। ଆଜି ଚନ୍ଦନ ପୂର୍ଣ୍ଣିମା, ଭଲ ଦିନଟିଏ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ବିଦ୍ୟାଯୁକ୍ତ ହେଲେ ଜୀବଟି ହୁଏ ନିତ୍ୟ ମୁକତ, ପରମ ଆନନ୍ଦେ ବିହରେ ଆତ୍ମା ରମିଣ ଚିତ୍ତ।
ଗୋବିନ୍ଦ ଗୋବିନ୍ଦ
ହରି ହରି।
ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କୁମତି ଅଦୃଷ୍ଟ ଅଧୀନେ କର୍ମେ ହୁଏ ବନ୍ଧନ, ସୁମତି ଅଦୃଷ୍ଟ କାଟଇ ହୋଇ ମୁକତ ପ୍ରାଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅସନ ଶୟନ ମାର୍ଜନେ କିବା ପାନ ଭୋଜନେ, ଶ୍ରବଣେ ଗମନେ ସ୍ପର୍ଶନେ କିବା ରୂପ ଦର୍ଶନେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଏ ସକଳ ଭାବେ ରହଇ ହୋଇ ସେ ଉଦାସୀନ, ସେହି ସିନା ଭବେ ଅଟଇ ଏକା ମହତ ଜନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସବୁଠାରେ ଯେହ୍ନେ ଆକାଶ ଥାଇ ନଥିଲା ପରି, ସୂର୍ଯ୍ୟ ପ୍ରତିବିମ୍ବ ଜଳରେ ଲାଗିଥାଏ ଯେପରି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସର୍ବସ୍ଥାନେ ସଞ୍ଚରଇ ସେ ବାୟୁ କାହିଁ ନ ଲାଗେ, ସର୍ବ ବିଷୟରେ ତେସନ ପର ଇନ୍ଦ୍ରିୟେ ଭୋଗୀ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସର୍ବ ବିଷ ଦେଖି ମାନରେ ହିଂସା ନ କର କାରେ, ଦୁଃଖ ସୁଖ କେବେ ନ ମଣ କାହା ନିନ୍ଦା ସ୍ତୁତିରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅଦୃଷ୍ଟକୁ ମାନି ନିୟତ ସାଧ ଉତ୍ତମ ଜ୍ଞାନ, ଦୋଷ ଗୁଣ ନ ଦେଖି କାର ସର୍ବେ ମଣ ସମାନ।
ଗୋବିନ୍ଦ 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 ଜୟ
ହରି ହରି।
ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଚିତ୍ତ ନିରୋଧିଏ ଶରୀରେ କିଛି ନ କୁହ କାରେ, ପଣ୍ଡିତ ପଦବୀ ଲଭିବ ରମି ଆତ୍ମା ରାମରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସକଳ ଶାସ୍ତ୍ରେ ଯେ ପ୍ରବୀଣ ନାହିଁ ଗୁରୁରେ ଭକ୍ତି,
ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। କଣ କହିଲେ? କହିଲେ ସକଳ ଶାସ୍ତ୍ରେ ଯେ ପ୍ରବୀଣ ନାହିଁ ଗୁରୁରେ ଭକ୍ତି। ଆଜ୍ଞା, କେତେଟା ଜିନିଷକୁ ପାଳନ କଲେ ଗୋଟିଏ ଲୋକ ପଣ୍ଡିତ ପଦବୀ ଲାଭ କରେ? ନିଷ୍କପଟ ଥିବ, ନିରହଙ୍କାର ଥିବ, ଦୁଃଖୀ ଲୋକଙ୍କୁ ଦୟା କରୁଥିବ। ବାବା ଯେତିକି କଥା ଗୁଡ଼ିକ କହିଗଲେ, ଆଙ୍କୁ ହିଁ କହନ୍ତି ପଣ୍ଡିତ। କିନ୍ତୁ ଚାଣକ୍ୟ ଗୋଟିଏ ଶ୍ଲୋକ ଲେଖିଛନ୍ତି, କଣ ନା ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ ଆତ୍ମବତ ସର୍ବଭୂତେଷୁ ଯ ପଶ୍ୟତି ସହ ପଣ୍ଡିତ। ମାତୃବତ ପରଦାରେଷୁ, ପର ସ୍ତ୍ରୀକୁ ମା ଭଳି ଜ୍ଞାନ କରୁଥିବ, ଆଉ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ, ପର ଧନକୁ କେବେ ଆଶା କରୁନଥିବ, ହରଣ କରିବା ଦୂରେ ଥାଉ। ଆତ୍ମବତ ସର୍ବଭୂତେଷୁ, ମୋ ଆତ୍ମା ଯାହା ଗୋଟେ କୁକୁରର ଆତ୍ମା ସେଇଆ। କୁକୁରକୁ ଆତ୍ମା ସହିତ ନିଜ ଆତ୍ମାକୁ ଯିଏ ସମାନ ବୋଲି ଭାବୁଥିବ, ଯହ ପଶ୍ୟତି ସହ ପଣ୍ଡିତ। ଗୀତାରେ ଗୋଟିଏ ଶ୍ଲୋକ ଅଛି, କଣ ନା ସୁନିଚୈବ ସ୍ୱପାକେଚ ପଣ୍ଡିତାଃ ସମଦର୍ଶିନ। ଯିଏ ପଣ୍ଡିତ ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ। କିନ୍ତୁ ହେଲେ କଣ ହବ, ଯେଡ଼େ ବଡ଼ ପଣ୍ଡିତ ହେଇଥାନ୍ତୁ ଆପଣ, କାହା ପାଖରୁ ତ ଶିଖିଥିବେ ନା, ଗୁରୁ କାହାକୁ କରିଥିବେ ନା। ଯେଡ଼େ ବଡ଼ ପଣ୍ଡିତ ହୁଅନ୍ତୁ, ଯେଡ଼େ ବଡ଼ ଜ୍ଞାନୀ ହୁଅନ୍ତୁ, ଯଦି ଗୁରୁଙ୍କୁ ଟିକେ ଗୁରୁଙ୍କ ପାଦ ତଳେ ଯଦି ମୁଣ୍ଡ ନ ନଇଲା, ଗୁରୁ ଲକ୍ଷେ ଛାତ୍ର କରୁନଥିବ କି ଆଜ୍ଞା? ଲକ୍ଷେ ଛାତ୍ର ଗୁରୁ କରିଥିବେ, ଯଦି ଗୁରୁଙ୍କ ପାଦ ତଳେ ଛାତ୍ରର ମୁଣ୍ଡଟା ନ ନଇଲା, ତାହେଲେ ସେ ଗୁରୁରେ ମୂଲ୍ୟ କଣ ନା ସେ ଛାତ୍ରରେ ମୂଲ୍ୟ କଣ? ଯେଡ଼େ ବଡ଼ ପଦବୀରେ ଥାଆନ୍ତୁ ଆପଣ, ଯେଡ଼େ ବଡ଼ ପାହିଆରେ ଥାଆନ୍ତୁ, ଏ ବାପା ମୁଁ ଦେଖିଛି ଗୋଟେ ଜିନିଷ, କଲେକ୍ଟର ହେଇଛନ୍ତି ବାବୁ, ଗାଡ଼ିରେ ଫେରୁଛନ୍ତି, ନାଲି ବତି ଲାଗିଥିଲା କଲେକ୍ଟରଙ୍କ ଗାଡ଼ିରେ, ଛିଣ୍ଡା ଚପଲ ହଳେ ପିନ୍ଧି, ଧୋତିଟିଏ ଚିରି ଯାଇଛି, ମଳିଆ ହେଇଯାଇଛି ଧୋତିଟିଏ, କାମିଜିଟିଏ, କାନ୍ଧରେ ଖଣ୍ଡେ ଗାମୁଛା, ବୁଢ଼ାଟିଏ ରାସ୍ତା କଡ଼େ କଡ଼େ ଚାଲି ଚାଲି ଯାଉଛନ୍ତି। କଲେକ୍ଟର ସିଆଡ଼ୁ ଆସୁଛନ୍ତି। ହଠାତ୍ ଗାଡ଼ିଟାକୁ ଅଟକେଇ ଦେଇକି କଲେକ୍ଟର ସାହେବ ଓହ୍ଲେଇ ପଡ଼ିଲେ। ରାସ୍ତା କଡ଼କୁ ଦୌଡ଼ି ଆସି ଆଣ୍ଠେଇକି ରାସ୍ତା ଉପରେ ଶହ ଶହ ଲୋକ ଚାହିଁଛନ୍ତି, ଇଏ ବୁଢ଼ାଙ୍କ ପାଦ ତଳେ ମୁଣ୍ଡିଆ ମାରି ତାଙ୍କ ପାଦ ଧୂଳି ନେଇକି ମୁଣ୍ଡରେ ମାରିଲେ। ଇଏ ବୁଢ଼ା ଜଣକ ଏମିତି ଅନେଇଲେ, ଦେଖିଲେ ଏଡ଼େ ବଡ଼ ବାବୁ ଜଣେ, କିଏ ତମେ ବାବା? ବୁଢ଼ାଟି ପଚାରିଲା। ଏ କଲେକ୍ଟର ସାହେବ କହୁଛନ୍ତି, ସାର୍ ଚିହ୍ନି ପାରୁନାହାନ୍ତି ନା ମୋତେ? ନା କିଏ ରେ? ନା ମୁଁ ସେଇ ଦ୍ୱିତୀୟ କ୍ଲାସରେ ଯାହା କାନକୁ ମୋଡ଼ି ଦେଇଥିଲେ, ମୁଁ ପେଣ୍ଟରେ ପରିସ୍ରା କରିଦେଇଥିଲି, ଜୋରରେ ବାଡ଼େଇଥିଲେ, ମୁଁ ସେଇ ଅଗଣି ମୁଁ। ସାର୍ଙ୍କ ଆଖିରୁ ଧାର ଧାର ଲୁହ ଖସି ପଡ଼ିଲା। କହିଲେ, ବାବାରେ ତୋର ମଙ୍ଗଳ କରନ୍ତୁ ଈଶ୍ୱର। ଏ ବାପା ମାନେ, ସାରଙ୍କ ହୃଦୟରୁ ଯୋଉ ଆଶୀର୍ବାଦଟା ବାହାରି ପଡ଼ିଲା ନା, ଏ ଆଶୀର୍ବାଦଟା ଆପଣ କୋଟିଏ ଟଙ୍କା ଦେଇକି କିଣିପାରିବେ? ଧନ ଥାଇପାରେ ଆପଣଙ୍କ ପାଖରେ, କିନ୍ତୁ ଦ୍ୱିତୀୟ ଶ୍ରେଣୀର ଯୋଉ ସାର୍ ଛିଣ୍ଡା ଚପଲ ପିନ୍ଧିଛନ୍ତି, ମଳିଆ ଧୋତିଟେ ପିନ୍ଧିଛନ୍ତି, ଗୋଟେ କାମିଜି ପିନ୍ଧିଛନ୍ତି, କାନ୍ଧରେ ଖଣ୍ଡେ ଗାମୁଛା, ହାତରେ ଗୋଟେ ବଙ୍କୁଲି ବାଡ଼ି, ଠୁକୁ ଠୁକୁ ହେଇକି ଚାଲି ଚାଲି ଯାଉଛନ୍ତି, ଚିନ୍ତା କଲେ ସେଇଥିପାଇଁ ସିଏ କଲେକ୍ଟର ହେଇଛନ୍ତି। କାରଣ ଗୁରୁଙ୍କ ପାଖରେ ଯାହାର ଭକ୍ତି ଥିବ ନା, ସେ ନିଶ୍ଚୟ ଉପରକୁ ଯିବ। ଆଉ ଗୋଟେ ଛୋଟ କଥା କହୁଛି, ଇଏ ତ ଗଲେ କଲେକ୍ଟରଙ୍କ କଥା, ଇଏ ଗୋଟେ ଜିଲ୍ଲାର ମାଲିକ, କିନ୍ତୁ ଏ ବିଶ୍ୱର ମାଲିକ ଯିଏ ତା କଥା ମୁଁ କହୁଛି ଆପଣଙ୍କୁ। ଗୁରୁରେ ଭକ୍ତି କେମିତି? କେମିତି? ଭଗବାନ ରାମ ସୀତା, ସୀତାଙ୍କର ସ୍ୱୟଂବର ସଭା, ଶିବଧନୁ ଯିଏ ଭାଙ୍ଗିବ, ଜନକ ରାଜା ଆଦେଶ ଦେଲେ ମୋ ଝିଅକୁ ସିଏ ବିବାହ କରିବ। ଦେଖନ୍ତୁ ଗୁରୁରେ ଭକ୍ତିଟା କେମିତିଆ। ସବୁ ରାଜାମାନେ ଫେରିଗଲେ, କେହି ଭାଙ୍ଗି ପାରିଲେନି। ବିଶ୍ୱାମିତ୍ରଙ୍କ ସାଙ୍ଗରେ ରାମ ଲକ୍ଷ୍ମଣ ଦି ଭାଇ ଯାଇଛନ୍ତି। ବିଶ୍ୱାମିତ୍ର ଠାରିଲେ ତମେ ଯାଅ, ରାମଙ୍କୁ ଠାରିଲେ ତମେ ଯାଅ। ଏଠି ଜନକଙ୍କ ପରାମର୍ଶ ନେଲେ, ଡାକିଲେ, ରାଜା ଜନକ, ମୋ ସାଙ୍ଗରେ ଦି ଜଣ ଆସିଛନ୍ତି। ନା କିଏ ଏମାନେ, କିଏ?
ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କ ପରିଚୟ ଜନକକୁ ଦଉଛନ୍ତି। କଣ ଗୋଟିଏ ରାଗ କହୁଛି ଆପଣଙ୍କ ଆଗରେ। ବଲଗିଲେ ମୁନି ତ୍ୱରିତ ଦଶରଥ ବେନି ସୁତ, ବନେ ତାଡ଼କା ବିନାଶୀ ରଖି ମୋ ଜାଗ, ବନେ ତାଡ଼କା ବିନାଶୀ ରଖି ମୋ ଜାଗ। ଇଏ ଦଶରଥଙ୍କର ଯୋଡ଼ିଏ ପୁଅ ଜନକକୁ ଚିହ୍ନେଇ ଦଉଛନ୍ତି ବିଶ୍ୱାମିତ୍ର। ବନରେ ତାଡ଼କାକୁ ମାଇଲେ, ମୋ ଯଜ୍ଞ ରକ୍ଷା କଲେ। ଆଉ କଣ କରୁଛନ୍ତି ଜାଣିଛ ନା? କଣ ନା ବ୍ୟନସ୍ତ କରି ଚରଣ ଗୌତମ ନାରୀ ତାରଣ, ଶିବ ଚାପ ଦେଖିବାକୁ ଏବେ ଉଦ୍ବେଗ ବୋଇଲେ ଦେଖିଲେ ଦେଖନ୍ତୁ, ବୋଇଲେ ଦେଖିଲେ ଦେଖନ୍ତୁ, ବାଳ କୁମାର କି ହେବ ଏହାଙ୍କ ହେତୁ, ବୋଇଲେ ଦେଖିଲେ ହରି ହରି
ଦେଖିଲେ ଦେଖନ୍ତୁ,
ବାଳ କୁମାର କି ହେବ ଏହାଙ୍କ ହେତୁ। ଜନକ ପଚାରିଲ, ଦେଖିବାକୁ ଆଇଛନ୍ତି ଦଶରଥଙ୍କ ପୁଅ ଦି ଜଣ ନା? ଦେଖିବାକୁ ଆଇଛନ୍ତି, ଦେଖନ୍ତୁ। ବିଶ୍ୱାମିତ୍ର କହିଲେ, ନାଇଁ ମ, ସେ ଶିବଧନୁ ଭାଙ୍ଗିବାକୁ ଆଇଛନ୍ତି, ତମ ଝିଅକୁ ବାହା ହେବାକୁ ଆଇଛନ୍ତି, ଦେଖିବେ କଣ କହୁଛ? ସେ କଣ ଦର୍ଶକ? ତମେ ପରା କହିଲ ଦେଖିବାକୁ ଆଇଛନ୍ତି ବୋଲି। ଜନକ ଜାଣିକି ପଚାରୁଛନ୍ତି। ବିଶ୍ୱାମିତ୍ର କହିଲେ, ନାଇଁ ମ, ସେ ଭାଙ୍ଗିବେ ନା। ଯେତେବେଳେ ଭାଙ୍ଗିବେ କହିଲେ, ଜନକ କହିଲେ, ଇଏ ଛୁଆ ଦିଟା କଣ ଶିବଧନୁ ଭାଙ୍ଗିବେ? କେଡ଼େ କେଡ଼େ ବୀରମାନେ ସବୁ ଫେରିଗଲେ, ଇଏ ବିଶ୍ୱାମିତ୍ର କହିଲେ, କେଡ଼େ କେଡ଼େ ବୀର ମାନେ କିଏ ପାରିଲେନି? କେଡ଼େ କେଡ଼େ ବୀର ଯାଇଥିଲେ କି ତମ ସ୍ୱୟଂବର ସଭାକୁ? ଜନକ କହୁଛନ୍ତି, କହିଲେ, ହେ ବିଶ୍ୱାମିତ୍ର, କିଏ କିଏ ଆସିଥିଲେ ଶୁଣିବ ନା? କିଏ କିଏ ନା ବାଳି ବଳିଷ୍ଠରେ ସାର ବଳ କୋଟିଏ ସିଂହର, ଭାଙ୍ଗିବା ଥାଉ ଭାଜିଲା ଶୁଣି ଛଳିତ, ବିସ୍କିରେ ଗଟ ଭେରଣ୍ଡେ ଗଜକୁ ଘେନି ଉଡ଼େ, ଡାଳେ ବସେ ଭାରତୀରେ ଭଗ୍ନ ବିହିତ, ବିଂଶ କର କହି ମାନହୁ, ବିଂଶ କର କହି ମାନହୁ, ବାଳି ଅର୍ଜୁନରେ ଧରା ଯାଇଛି ଦେହୁ। କଲା, ନାଇଁ ମ, ସେମାନେ ଇଏ ହେଇଗଲା ବୋଲି କଣ ମୁଁ ଯୋଉ ଦଶରଥଙ୍କ ପୁଅ ଦି ଜଣ ଆଇଛନ୍ତି ସେମାନେ ଭାଙ୍ଗି ପାରିବେନି? ଭାଙ୍ଗ, ଚେଷ୍ଟା କର। ରାମ ଗଲେ, ଧରି ପକେଇଲେ ଧନୁ। ବାପା ମାନେ କେମିତି ଧରିଲେ? ଏଣେ ସୀତା ଫୁଲମାଳ ଧରିକି ମା ସୀତା ସଜ ହେଲେଣି, ରାମ ଧରିଛନ୍ତି ଧନୁ। ଗୁଣଟା ଟାଣିବେ, ଧନୁ ଭାଙ୍ଗିବ, ଧନୁ ଭାଙ୍ଗିଲେ ସୀତା ଫୁଲମାଳ ଦେବେ। ଟାଣିଦେଲେ, ଭାଙ୍ଗିଗଲା। ମା ଜନକ ନନ୍ଦିନୀ ସୀତା ଫୁଲମାଳ ଧରିକି ଯାଉଛନ୍ତି, ରାମଙ୍କ ଗଳାରେ ଦେବେ। ଭଗବାନ ରାମ ଠିଆ ହେଇଛନ୍ତି, ଲକ୍ଷ୍ମଣ ଇଆଡ଼ୁ ପଛରୁ ଥାଇ ଡାକିଦେଲେ, ନନା ମୁଣ୍ଡ ନଇବନି, ଲକ୍ଷେ ରାଜା ଭିତରେ ତେମେ ଧନୁ ଭାଙ୍ଗିଛ, ମୁଣ୍ଡ ନଇବନି। ରାମ ଠିଆ ହେଇଛନ୍ତି, ସୀତା ତ ବାଙ୍ଗିରି, ରାମ ତ ଡେଙ୍ଗା। ସୀତା ଫୁଲମାଳଟା କଣ ଡେଇଁକି ଦେବେ କି ଆଜ୍ଞା ଫୁଲମାଳ? ଲକ୍ଷେ ରାଜା ବଇଛନ୍ତି, କେମିତି ଦେବେ ଫୁଲମାଳ? ରାମ ସିନା ମୁଣ୍ଡଟାକୁ ତଳକୁ କଲେ ସୀତା ଫୁଲମାଳଟା ଦେବେ, ଦେଇ ହଉନି ନା। ସୀତାଙ୍କର ସଖୀମାନେ ଥିଲେ, ଏ ସୀତାଙ୍କର ସଖୀମାନେ ଯାଇକି ବାବାଜୀ ବିଶ୍ୱାମିତ୍ର ବସିଥିଲେ ତ, ବିଶ୍ୱାମିତ୍ରଙ୍କ ପାଖରେ କହିଲେ, ଗୁରୁଦେବ, ଆମ ଚେଲାକୁ ଟିକେ କହିଦିଅ ନା ମୁଣ୍ଡଟା ତଳକୁ କରିଦେବ, କରିଦେଲେ ମୁଁ ଆମ ଜେମା ଫୁଲମାଳଟା ଦେଇଦେବେ। ଆମ ଜେମା ଲବଣୀ ପିତୁଳା, ହାତ ଘୋଳେଇ ହେବନି ଫୁଲମାଳଟାକୁ ଧରିକି, ତମ ଚେଲାକୁ କହୁନ ଟିକେ ମୁଣ୍ଡ ତଳକୁ କରିଦେବେ। ବିଶ୍ୱାମିତ୍ର କହିଲେ, ଦେଖ ମା ମାନେ, ମୁଁ ହେଲି ସଂସାରୀ ନୁହଁ, ମୁଁ ବୈରାଗୀ ଲୋକ, ମୁଁ ତମ ଏ ବାହାଘର ଝାମେଲା ଝାଣ୍ଟି ସଂସାର ଝାମେଲାରେ ବସିବିନି। ଜନକଙ୍କୁ କହିଲେ, ଆଜ୍ଞା ଆପଣ ଆପଣଙ୍କ ନୂଆ ଜୋଇଁ ଯିଏ ହବ ତାକୁ କହିଦିଅନ୍ତୁ ନା ଟିକେ ମୁଣ୍ଡ ତଳକୁ କରିଦେବେ।
ଜନକ କହିଲେ, ଦେଖ ମା ମାନେ, ମୋର ଏପର୍ଯ୍ୟନ୍ତ ସିଏ ଜୋଇଁ ହେଇନି, ମୋ ଝିଅ ଫୁଲମାଳ ଦେଇନି, ତେଣୁ ତାକୁ ମୁଁ ଆଦେଶ ଦେଇପାରିବିନି। ଯାଇକି ଲକ୍ଷ୍ମଣଙ୍କ ପାଖରେ ପହଞ୍ଚିଲେ, ଓ ଲକ୍ଷ୍ମଣ ବାବୁ, ତମ ବଡ଼ ଭାଇକି କୁହ ନା ଟିକେ ମୁଣ୍ଡ ତଳକୁ କରିବେ। ଲକ୍ଷ୍ମଣ କହିଲେ, କାହିଁକି, ମୋର ସ୍ୱାର୍ଥ କ'ଣ ଅଛି? କହିଲା, ତମେ ଯଦି କହିଦେବ ନା ମୁଣ୍ଡ ତଳକୁ କରିଦେବେ, ଆମ ଜେମା ଯଦି ଫୁଲମାଳଟା ଦେଇଦିଅନ୍ତି ନା, ତମ ବାହାଘରଟା ଆମେ ଯେଉଁ ଉଦ୍ୟାନରେ ଯେଉଁ ଝିଅକୁ ନ ନେଇଥିଲ ଉର୍ମିଳା, ଆମେ ତମ ବାହାଘରଟା ତା ସାଙ୍ଗରେ ଫିକ୍ସ କରିଦେବୁ, ଆମେ ଫାଇନାଲ୍ କରିଦେବୁ, ତ କୁହ ନା ଟିକେ ମୁଣ୍ଡଟା ତଳକୁ। ଲକ୍ଷ୍ମଣ କହିଲେ, ନାଇଁ, ମୁଁ ବାହାଘର ସାଗର, ମୁଁ ବାହା ହେଇନି, ମୁଁ ସେଥିରେ ମୁଣ୍ଡ ଖେଳେଇ ପାରିବିନି। କ'ଣ କରିବା? ସମସ୍ତେ ଯାଇକି ଗୁରୁ ବିଶ୍ୱାମିତ୍ରଙ୍କୁ କହିଲେ। କହିଲେ, ଆପଣ ଯାଆନ୍ତୁ ନା। ଗୁରୁ ଚିନ୍ତା କଲେ, ମୁଁ ନଗଲେ ଅଡ଼ୁଆ ହେଇଯିବ, କିନ୍ତୁ କ'ଣ ହବ? ବିଶ୍ୱାମିତ୍ର ଚାଲି ଆସିଲେ। ଭଗବାନ ରାମ ଠିଆ ହେଇଛନ୍ତି, ମୁଣ୍ଡ ଏମିତି ଉପରକୁ କରି ଠିଆ ହେଇଛନ୍ତି। ଗୁରୁ ପହଞ୍ଚିଗଲେ। ଶିଷ୍ୟ ଯେତେବେଳେ ବିଜୟ ମୁକୁଟ ପିନ୍ଧିଥାଏ, ସେ ସମୟରେ ସିଏ କାହାକୁ ସମ୍ମାନ ଦେଖାଏନି, କାରଣ ମୁଁ ବିଜୟୀ, ଲକ୍ଷେ ରାଜା ପାରିଲେନି, ମୁଁ ପାରିଛି। କିନ୍ତୁ ଗୁରୁଙ୍କ ପାଖରେ ନମ୍ର। ରାମ ଯେତେବେଳେ ଗୁରୁଙ୍କୁ ଅନେଇ ଦେଲେ, ଗୁରୁଙ୍କୁ ଦେଖିଣ ରାମ ପ୍ରଣାମ ଯେ କଲେ, ବୁଦ୍ଧିମତୀ ଜାନକୀ ତ ମାଳା ଲମ୍ବାଇଲେ।
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ମା ସୀତା ଥିଲେ, ଚଟକିନି ଫୁଲମାଳ ଲମ୍ବେଇ ଦେଲେ। ସଭାସଦ ମାନେ ସବୁ ତାଳି ମାରିଦେଲେ, ହେଇଗଲା ହେଇଗଲା। ଆଉ ରାମଙ୍କର ଗୁରୁ ଭକ୍ତି, ବିଶ୍ୱ ମାଲିକ ମଧ୍ୟ ଗୁରୁଙ୍କ ପାଦ ତଳେ ମୁଣ୍ଡ ନଇଥିଲେ। କିନ୍ତୁ ଆଜିକାଲି ଆମେ ଯଦି ଟିକିଏ କିରାନୀ ଚାକିରିଟେ କରୁଛନ୍ତି ନା, ରାସ୍ତାରେ ଯଦି ସାର୍ ଯାଉଥିବେ, ମୁଁ କାଳେ ନମସ୍କାରଟା ହବାକୁ ପଡ଼ିବ ବୋଲି ମୁହଁକୁ ଇଆଡ଼କୁ ମୋଡ଼ି ଦେଇ ପଳଉଛନ୍ତି। ନାଇଁ ଆଜ୍ଞା, ଗୁରୁ ସବୁଦିନେ ଗୁରୁ। ଗୁରୁଙ୍କୁ ସମ୍ମାନ ଦେଖାନ୍ତୁ, ତେବେ ଆପଣଙ୍କ ଜୀବନଟା ମଧ୍ୟ ଶୁଭମୟ ହେଇଯିବ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତବନ୍ଧୁମାନେ, ଏବେ ଚାଲିଛି ଆମର କୋଉ ମାସରେ ସୂର୍ଯ୍ୟଙ୍କୁ କୋଉ ନାମରେ ନମସ୍କାର କରିବା। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, 6 ମାସ ଯାଇଛି। ଆଜି ଆଉ ତିନୋଟି ମାସ ପାଇଁ କହୁଛି, କାର୍ତ୍ତିକ, ମାର୍ଗଶିର, ପୌଷ। କୋଉ ନାଁରେ ସୂର୍ଯ୍ୟଙ୍କୁ ନମସ୍କାର କଲେ ସେ ମାସରେ ଅଖଣ୍ଡ ସୁଖ ସୌଭାଗ୍ୟ ପ୍ରାପ୍ତି ହେଇଥାଏ। ମନେ ରଖିବେ, କାର୍ତ୍ତିକ ମାସରେ ଓମ୍ ଅରୁଣାୟ ନମଃ, ମାର୍ଗଶିର ମାସରେ ଓମ୍ ତ୍ୱଷ୍ଟାୟ ନମଃ, ତ୍ୱଷ୍ଟାୟ ନମଃ, ପୌଷ ମାସରେ ଓମ୍ ବିଷ୍ଣବେ ନମଃ। ଏଇ ନାଁରେ ନମସ୍କାର କଲେ ଅଖଣ୍ଡ ସୁଖ ସୌଭାଗ୍ୟ ମିଳିଥାଏ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।